ଯେତେବେଳେ ହ୍ୟୁମାନ ସାଗର ମାନେ ଭଏସ୍ ବୋର୍ଡ଼ରେ ଗୀତ ଗାଉଥାଏ, ମୁଁ ତାଙ୍କୁ ଡାକିକି ଚାନ୍ସ ଦେଇଥିଲି ଆଲବମ୍ରେ।
ନା ରେ ନା ରେ, ଟିକେ ରହରେ, ଚାଲି ଯାନା ତୁ ଏକା କରି।
ଲୋକଙ୍କ ଖୁସି ପାଇଁ ଭାଇ ସବୁବେଳେ ସବୁ ଶୋ କରୁଥିଲା। କିଛି କାହାକୁ ମାନେ କାହାକୁ ନିରାଶ କରୁନଥିଲା ଭାଇ। ତା ଦେହ ଦେଖିଲାନି ଜମା ବି।
ସହି ହେଉନି, ପାଇଲେ ମୁଁ କାନ୍ଦୁଛି, ବିଶ୍ୱାସ କରନ୍ତୁ। କ'ଣ ପାଇଁ ହ୍ୟୁମାନ ମୋତେ, ମୁଁ ତାକୁ ଧନ ଡାକେ, ସେ ମୋ ସାର୍ ଡାକେ, ମୁଁ ସାର୍ ଡାକ ନା, ମୋତେ ଧନ ଡାକେ।
ଶେଷ ଥର କ'ଣ କଥା ହେଇଥିଲେ କିଛି ତାଙ୍କ ସହିତ?
କେବେ ଦେଖା ହେଇଥିଲେ?
ସେ ଭଏସ୍ ରେକର୍ଡ଼ ଅଛି ଆଜ୍ଞା। ଦଶରା ବାବୁ କହିଲେ, ସାର୍ ଆପଣଙ୍କୁ ଦେଖା ଚାହାଁ ନାହିଁ, କୁଆଡ଼େ ଗଲେ? କ'ଣ କହିବି ଆଉ, କହିବାକୁ ଭାଷା ନାହିଁ ଆଜ୍ଞା।
ସବୁ ଅଧା ରହିଗଲା ଭାଇ, ସବୁ ଅଧା କରିକି ପଳେଇଲା ଆଜ୍ଞା।
ମୁଁ କଥା ହେଇଥିଲି କେତେ 4-5 ମାସ ପୂର୍ବରୁ।
ଭାଇ ଷ୍ଟୁଡ଼ିଓରେ ଦେହ କଥା କିଛି କହୁନଥିଲା, ମୋ ଦେହ ଖରାପ ହେଇଛି, କ'ଣ ହେଇଛି?
ନାଇଁ, ମୁଁ ପଚାରିଥିଲି, କହିଲେ କିଛି ହେଇନି। ସବୁବେଳେ କହୁଥିଲି କିଛି ହେଇନି ବୋଲି।
ତାଙ୍କ ମା କହୁଛନ୍ତି କି ତାଙ୍କ ପୁଅକୁ ଷଡ଼ଯନ୍ତ୍ର କରି ମାରିଦେଇଛନ୍ତି।
ନାଇଁ ଆଜ୍ଞା, ସେଇଟା
ତାଙ୍କ ପାଖରେ ଯିଏ କାମ
କାନ୍ଦିବାର କାରଣ ଏଇ ନ୍ୟୁଜ୍କୁ ପଚାରନ୍ତୁ, କୁନୁ ଭାଇକି 24କୁ ପଚାରନ୍ତୁ। ମୁଁ ଷ୍ଟାର୍ଟିଂରୁ ଅଛି ଆଜ୍ଞା। ଯେତେବେଳେ ହ୍ୟୁମାନ ସାଗର ମାନେ ଭଏସ୍ ବୋର୍ଡ଼ରେ ଗୀତ ଗାଉଥାଏ, ମୁଁ ତାଙ୍କୁ ଡାକିକି ଚାନ୍ସ ଦେଇଥିଲି ଆଲବମ୍ରେ। ଫିଲ୍ମରେ ଯିଏ ଦେଲେ ମୋର କିଛି କଥା ନାହିଁ। ସେ ଦୁଃଖ ସହି ହେଉନି, ସେ ଚାଲିଗଲେ ଆଜି। ବହୁତ ଗୀତ ଅଛି ଆଜ୍ଞା, ପଚାରନ୍ତୁ। କେମିତି ଭୁଲିବି ଅବଲୀଳା ଦେହ ଠାରୁ, ବଧୁ ବୟସ ଠାରୁ, ଓ ମାହିର ଠାରୁ ବହୁତ ଗୀତ ଅଛି ଆଜ୍ଞା। ସେ କଥା ନାହିଁ, କିନ୍ତୁ ଆମେ ବିଶ୍ୱାସ କରୁନୁ ଚାଲିଯିବ ବୋଲି, ବହୁତ ଆଶା କରୁ।
Thank.